ନମସ୍କାର, ସୁସ୍ୱାଗତ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଆଡ଼ମିଟ୍ କାର୍ଡ଼ 2022 କିପରି ଡାଉନଲୋଡ଼୍ କରିବେ, କେବେ ଏକ୍ଜାମ୍ ରହିଛି, କେବେଠାରୁ ଆପଣମାନେ ଆଡ଼ମିଟ୍ କାର୍ଡ଼ ପ୍ରାପ୍ତ କରିବେ, ସବିଶେଷ ବିବରଣୀ ସଂକ୍ଷେପରେ ଜାଣିବା। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଦେଖନ୍ତୁ ଏହି ବିଜ୍ଞପ୍ତି ଜାରି କରାଯାଇଛି 11/2/2022 ତାରିଖରେ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021, 2021 ମସିହାରେ ଆବେଦନ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସୂଚନା। ଦେଖନ୍ତୁ ସୂଚନାରେ କ'ଣ ଲେଖାଯାଇଛି। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021 ତା 11/3/2022 ଶୁକ୍ରବାର, ମନେ ରଖନ୍ତୁ, ଆସନ୍ତା 11/3/2022 ଶୁକ୍ରବାର ସକାଳ 9 ଘଣ୍ଟିକା ଠାରୁ 12 ଘଣ୍ଟିକା ମଧ୍ୟରେ ଅନୁଷ୍ଠିତ ହେବ। ପୁଣି ଥରେ ମନେ ରଖନ୍ତୁ, 2022 ମସିହା ମାର୍ଚ୍ଚ ମାସ 11 ତାରିଖରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ସେଥିପାଇଁ ଆଡ଼ମିଟ୍ କାର୍ଡ଼ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ, ମଣ୍ଡଳ ଶିକ୍ଷା ଅଧିକାରୀ ଏବଂ ପରୀକ୍ଷାର୍ଥୀମାନେ ବୋର୍ଡ଼ର ୱେବସାଇଟ୍ www.bseodisha.ac.inରୁ ହିଁ ପ୍ରାପ୍ତ କରିପାରିବେ। ସେମାନଙ୍କର ରେଜିଷ୍ଟ୍ରେସନ ନମ୍ବର, ନିଜର ନାମ କିମ୍ବା ପିତାଙ୍କ ନାମ କିମ୍ବା ସ୍କୁଲର ନାମ ପୂରଣ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ ପରୀକ୍ଷାର୍ଥୀମାନଙ୍କୁ ସିଧାସଳଖ ପ୍ରେରଣ କରାଯିବାର ବ୍ୟବସ୍ଥା ରହିନାହିଁ। ତେଣୁ ପରୀକ୍ଷାର୍ଥୀମାନେ ଗୋଟିଏ ଜିନିଷ ଧ୍ୟାନ ଦେବା ଆବଶ୍ୟକ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ କେବଳ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିବେ। କେବେ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼୍ କରିବେ? ଦେଖନ୍ତୁ, 1/3/2022 ତାରିଖ ଠାରୁ, ତା ଅର୍ଥ ମାର୍ଚ୍ଚ ମାସ 1 ତାରିଖ ପରଠାରୁ ଆପଣ ଆପଣଙ୍କର ପଠାଣି ସାମନ୍ତ ମେଧାବୃତ୍ତି ଗଣିତ ମେଧାବୃତ୍ତି ପରୀକ୍ଷା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ପୁଣି ଥରେ ଆପଣଙ୍କୁ କହୁଛୁ, ଆସନ୍ତା 11/3/2022 ତାରିଖରେ ଆପଣଙ୍କର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ। ସେଥି ନିମନ୍ତେ ଯେଉଁ ପରୀକ୍ଷାର୍ଥୀ ବା ଯେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିଛନ୍ତି, ସେମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ 1/3/2022 ତାରିଖ ଠାରୁ bseodisha.ac.in website ମାଧ୍ୟମରୁ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।